ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଫେବୃଆରୀ 21 ତାରିଖ, ଶନିବାର। ମୁଁ ଆପଣଙ୍କୁ ଆଜିର ସମସ୍ତ ଦେଶ ବିଦେଶର ପ୍ରମୁଖ ଖବର ବିଷୟରେ ସୂଚନା ଦେବି। ହେଲେ ତା ଆଗରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସିଲେନି ପିଲା, ବଢ଼ିଲା ସରକାରଙ୍କ ଟେନସନ୍। ଗୁରୁବାରଠୁ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମେଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ଶାନ୍ତିଶୃଙ୍ଖଳାର ସହ ହୋଇ ସରିଛି। କିନ୍ତୁ ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ 12,000 ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଛନ୍ତି, ଯାହା ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଚିନ୍ତା ପ୍ରକଟ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ମ୍ୟାଟ୍ରିକ୍ ପରୀକ୍ଷାରେ 12,000 ଅନୁପସ୍ଥିତ ରହିବା ବିଷୟରେ ତର୍ଜମା କରାଯାଉଛି। କାହିଁକି ଅନୁପସ୍ଥିତ ରହିଲେ ସେନେଇ ତର୍ଜମା କରାଯାଉଛି। ଅନେକ ବ୍ୟକ୍ତିଗତ କାରଣରୁ ପରୀକ୍ଷା ଦିଅନ୍ତି ନାହିଁ। ବିଭାଗ ସବୁ ବ୍ୟବସ୍ଥା କରିଛି କିପରି ସମସ୍ତେ ପରୀକ୍ଷା ଦେବେ। ବିଭାଗୀୟ ତ୍ରୁଟି ନାହିଁ, ବ୍ୟକ୍ତିଗତ କାରଣରୁ ଅନୁପସ୍ଥିତ ରହିଛନ୍ତି। ତ୍ରୁଟିକୁ ଅନୁଧ୍ୟାନ କରି ଆଗାମୀ ଦିନରେ ଆହୁରି ସଚେତନ କରାଇବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏଣିକି ଟ୍ରାନ୍ସଜେଣ୍ଡର ଦେଇପାରିବେ ଓସିଏସ୍ ପରୀକ୍ଷା। ତୃତୀୟ ଲିଙ୍ଗର ବା କିନ୍ନର ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇପାରିବେ। ଏ ସଂକ୍ରାନ୍ତରେ ଓଡ଼ିଶା ଲୋକସେବା ଆୟୋଗଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ବର୍ଗର ପ୍ରାର୍ଥୀଙ୍କୁ ଓସିଏସ୍ 2025 ପରୀକ୍ଷାରେ ସୁଯୋଗ ଦେବା ଲାଗି ପଞ୍ଜୀକରଣ ଓ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ଆସନ୍ତା 20 ତାରିଖ ପଞ୍ଜୀକରଣ ଅବଧି ଶେଷ ହେଉଥିବା ବେଳେ ଏହାକୁ 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିଭଳି ମାର୍ଚ୍ଚ 7 ତାରିଖ ଆବେଦନ କରିବାର ଶେଷ ସମୟ ରଖାଯାଇଛି। ସମ୍ପୃକ୍ତ ବର୍ଗର ପ୍ରାର୍ଥୀଙ୍କୁ ସେମାନଙ୍କ ପରିଚୟପତ୍ର ତଥା କାର୍ଡ ଆବେଦନ ସମୟରେ ଅପଲୋଡ କରିବାକୁ କୁହାଯାଇଛି। ଓପିଏସ୍ସି ପକ୍ଷରୁ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବିର 465ଟି ପଦ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ ଜାନୁଆରୀ 20 ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ମହିଳା ଆଦି ବର୍ଗରେ ପଦ ସଂରକ୍ଷିତ ରଖାଯାଇଛି। କିନ୍ତୁ ତୃତୀୟ ଲିଙ୍ଗକୁ ଏହି ପଦରେ ପରୀକ୍ଷା ଦେବାକୁ ସୁଯୋଗ ମିଳିନଥିଲା। ଏହାର ପରବର୍ତ୍ତୀ ଖବର, ଅଧିକ ପ୍ରୋତ୍ସାହନ, ଅଧିକ ଉତ୍ପାଦନ। ବିଧାନସଭା ବଜେଟ୍ ଅଧିବେଶନ 20 ତାରିଖରେ ଗୃହରେ ଉପସ୍ଥାପନ ହେବ। ହେଲେ ଏହା ପୂର୍ବରୁ ଆସିଛି ଅର୍ଥନୈତିକ ସର୍ଭେ ରିପୋର୍ଟ 2025-26। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇକୋନୋମିକ୍ ସର୍ଭେ ରିପୋର୍ଟକୁ ବିଧାନସଭାରେ ରଖିଛନ୍ତି। ଏଥିରେ ରାଜ୍ୟର କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ଓ ଖାଦ୍ୟଶସ୍ୟ ଉତ୍ପାଦନ ଆକଳନ କରାଯାଇଛି। ଅର୍ଥନୈତିକ ସର୍ଭେ ରିପୋର୍ଟରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଅବଦାନ ଆକଳନ କରାଯାଇଛି। 2025-26ରେ ରାଜ୍ୟ ଅର୍ଥବ୍ୟବସ୍ଥାର 19.6% ହେବା ଅନୁମାନ, ଯାହା ସର୍ବଭାରତୀୟ ସ୍ତରରେ ଥିବା 16.8% ଠାରୁ ଅଧିକ। ଓଡ଼ିଶାରେ ଖାଦ୍ୟଶସ୍ୟ ଉତ୍ପାଦନ 2023-24ରେ 143.4 ଲକ୍ଷ ମେଟ୍ରିକ୍ ଟନ୍ ଥିବାବେଳେ 2024-25ରେ ଏହା ସର୍ବାଧିକ 150.5 ଲକ୍ଷ ମେଟ୍ରିକ୍ ଟନ୍ ରେକର୍ଡ ହୋଇଛି। ସେହିପରି ଧାନ ଏବଂ ମାଣ୍ଡିଆ କ୍ରୟ ଯଥେଷ୍ଟ ବୃଦ୍ଧି ପାଇଛି, ଯାହା ରାଜ୍ୟର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଲାଭାନ୍ୱିତ କରିଛି। ଏହାର ପରବର୍ତ୍ତୀ ଖବର, ଆଖି ଝଲସା ଅଭିବୃଦ୍ଧି, ଦୌଡ଼ିଲା ବିକାଶ। ଜାତୀୟ ସ୍ତରରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର 3.1% ହାରରେ ବଢ଼ିଛି। ଓଡ଼ିଶାରେ ବଢ଼ିଛି 5.3%। ଶିଳ୍ପ କ୍ଷେତ୍ରରେ ରାଜ୍ୟ 6.4% ଅଭିବୃଦ୍ଧି ହାସଲ କରିଥିବା ବେଳେ ଜାତୀୟ ସ୍ତରରେ ଏ ହାର 6.2%। ସେବା କ୍ଷେତ୍ରରେ ବି ଓଡ଼ିଶା ଆଗୁଆ। ସର୍ବଭାରତୀୟ ସ୍ତରରେ 9.1% ବଢ଼ିଥିବା ବେଳେ ରାଜ୍ୟର ସେବା କ୍ଷେତ୍ର 9.3% ଅଭିବୃଦ୍ଧି ହାସଲ କରିଛି। ରାଜ୍ୟକୁ ଉଚ୍ଚ ବିକାଶ ହାର ଦିଗରେ ଦ୍ରୁତ ଗତିରେ ଆଗେଇ ନେବାକୁ ସରକାରଙ୍କ ଯୋଜନା ସମ୍ପର୍କରେ ସୂଚନା ଦେଇ ସର୍ଭେ ରିପୋର୍ଟରେ କୁହାଯାଇଛି, ଆସନ୍ତା 15ରୁ 20 ବର୍ଷ ଭିତରେ ରାଜ୍ୟକୁ 30 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଣିବା ଲାଗି ଲକ୍ଷ୍ୟ ରଖାଯାଇଛି। ଏହା ବଳରେ ଦେଶର ସର୍ବଶ୍ରେଷ୍ଠ ପାଞ୍ଚଟି ଶିଳ୍ପ ସମୃଦ୍ଧ ରାଜ୍ୟ ତାଲିକାରେ ଓଡ଼ିଶା ରହିବ। 2036 ସୁଦ୍ଧା ଦେଶରେ ମୋଟ ରପ୍ତାନିର ଓଡ଼ିଶାର ଭାଗ 5 ପ୍ରତିଶତକୁ ବୃଦ୍ଧି କରିବାକୁ ଯୋଜନା କରାଯାଇଛି, ଯାହା 2047 ବେଳକୁ 7.5% ହେବ। ଭିତ୍ତିଭୂମି କ୍ଷେତ୍ରର ବିଶ୍ୱସ୍ତରୀୟ ବିକାଶ କରାଯାଇ ଏହା ଜରିଆରେ ବିକଶିତ ଓଡ଼ିଶାର ଲକ୍ଷ୍ୟ ହାସଲ କରିବାକୁ ଯୋଜନା ମଧ୍ୟ କରାଯାଇଛି। ଏହାର ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ମାଷ୍ଟର ପ୍ଲାନ୍। ପୁରୀ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମୀକ୍ଷା ବୈଠକ ଆଜି ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ବୈଠକରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି।
ପୁରୀ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରସ୍ତୁତ ରଥଯାତ୍ରା ମାଷ୍ଟରପ୍ଲାନ୍ 2026କୁ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ପୁରୀ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ଉପସ୍ଥାପନ କରିଥିଲେ। ପୂର୍ବ ବର୍ଷର ଅନୁଭୂତି ଦୃଷ୍ଟିରୁ ଉଭୟ ଶ୍ରୀ ଗୁଣ୍ଡିଚା ଓ ବାହୁଡ଼ା ପାଇଁ ଦୁଇଟି ଅଲଗା ଅଲଗା ଚାରମାଳ ବ୍ୟବସ୍ଥା କରାଯାଉଥିବା ସମ୍ପର୍କରେ ସେ ସୂଚନା ଦେଇଥିଲେ। ବୈଠକରେ ରଥଟଣା ଠିକ୍ ସମୟରେ ଆରମ୍ଭ ହେବା ପାଇଁ ଶ୍ରୀଜୀଉଙ୍କ ନୀତି ନିର୍ଦ୍ଧାରିତ ସମୟରେ ସରିବାଠାରୁ ଆରମ୍ଭ କରି ବଡ଼ଦାଣ୍ଡରେ ଜନଗହଳି ନିୟନ୍ତ୍ରଣ, ପୁରୀ ଓ ପାରିପାର୍ଶ୍ୱିକ ଅଞ୍ଚଳରେ ପାର୍କିଂ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ଜରୁରୀକାଳୀନ ସେବା, ପରିମଳ ବ୍ୟବସ୍ଥା ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ ଜନଗହଳି ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ରଥଯାତ୍ରାର ବହୁ ପୂର୍ବରୁ ବଡ଼ଦାଣ୍ଡ ସମେତ ଉତୁରା ଛକରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଯଥେଷ୍ଟ ସଂଖ୍ୟକ ସିସିଟିଭି ଖଞ୍ଜିବାକୁ ଡିଜିପି ବ୍ୟବସ୍ଥା କରିବା ଲାଗି ବୈଠକରେ ପରାମର୍ଶ ଦେଇଥିଲେ। ଏହାର ପରବର୍ତ୍ତୀ ଖବର, ରାତି 3ରୁ ଖୋଲିବ ସିଂହଦ୍ୱାର। ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଦୋଳ ପୂର୍ଣ୍ଣିମା। ସେଦିନ ହେଉଛି କେତୁଗ୍ରସ୍ତ ଗ୍ରହଣ। ଏଥିସାଙ୍ଗକୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୋଳ ପୂର୍ଣ୍ଣିମାର ନୀତି ବହୁଳତା। ପୂର୍ବଦିନ ଅଗ୍ନି ଉତ୍ସବ ତଥା ଠାକୁରଙ୍କ ମେଣ୍ଢାପଡ଼ି ନୀତି। ପ୍ରସ୍ତୁତିରେ ତତ୍ପରତା ରହିଲେ ହିଁ ଗ୍ରହଣ ସାଙ୍ଗକୁ ଏସବୁ ଦୋଳ ନୀତିକୁ ସୁଚାରୁ ରୂପେ ପରିଚାଳନା କରିହେବ। ଏଣୁ 1 ତାରିଖରୁ ନୀତିକୁ ଗୁରୁତ୍ୱ ଦିଆଯିବ। 2 ତାରିଖ ଅଗ୍ନି ଉତ୍ସବ ଓ ପରଦିନ ଦୋଳ ପୂର୍ଣ୍ଣିମାରେ ଠାକୁରଙ୍କ ଦ୍ୱାର ଫିଟା ହେବ ରାତି 3ଟାରୁ। ଏନେଇ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ବୈଠକରେ ଆଲୋଚନା ହୋଇ ଏସବୁ ଆପାତ ଧାର୍ଯ୍ୟ ହୋଇଛି। ଏହାପରେ ଶ୍ରୀମନ୍ଦିର ନୀତି ସବକମିଟି ଓ ଛତିଶା ନିଯୋଗ ବୈଠକରେ ଏସବୁ ଆଲୋଚନା ହୋଇ ନିଷ୍ପତ୍ତି ଚୂଡ଼ାନ୍ତ ହେବ। 3 ତାରିଖ ଗ୍ରହଣ ସାଙ୍ଗକୁ ଠାକୁରଙ୍କ ଦୋଳପୂର୍ଣ୍ଣିମା ନୀତି ରହିଛି। ଅପରାହ୍ନ ପ୍ରାୟ 4ଟାରୁ ଠାକୁରଙ୍କ ନୀତି ଆରମ୍ଭ ହେବାକୁ ପ୍ରସ୍ତାବ ରହିଛି। ରାତି 8ଟାରୁ ଠାକୁରଙ୍କ ସୁନାବେଶ ଆରମ୍ଭ ହୋଇ 9:30ରେ ସରିବ। 2 ତାରିଖରେ ଅନୁଷ୍ଠିତ ହେବ ମେଣ୍ଢାପଡ଼ି ଉତ୍ସବ। ଗ୍ରହଣ ସ୍ପର୍ଶ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡ, ସର୍ବମୋକ୍ଷ ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡ। ତେବେ ଆସନ୍ତା ଛତିଶା ନିଯୋଗ ବୈଠକରେ ଦୋଳପୂର୍ଣ୍ଣିମା ଓ ମେଣ୍ଢାପଡ଼ି ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେବ ବୋଲି ସୂଚନା ରହିଛି। ଏହାର ପରବର୍ତ୍ତୀ ଖବର, ଅପରାଜୟ ଜିମ୍ବାୱେ। କ୍ରିକେଟ ହେଉଛି ଏକ ଅନିଶ୍ଚିତତାର ଖେଳ, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଟି-20 ବିଶ୍ୱକପରେ। ଛୋଟ ଦଳ ଶ୍ରୀଲଙ୍କାକୁ ହରାଇ ଅପରାଜିତ ଭାବେ ଗ୍ରୁପ୍ 8ରେ ପ୍ରବେଶ କରିଛି ଏହି ଆଫ୍ରିକୀୟ ଟିମ୍। ପ୍ରଥମେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇବା ପରେ ଶ୍ରୀଲଙ୍କାକୁ ହରାଇଛି ଛୋଟ ଦଳ। କଲମ୍ବୋରେ ଖେଳାଯାଇଥିବା ମ୍ୟାଚ୍ରେ 179 ରନ୍ର ଟାର୍ଗେଟକୁ ହାସଲ କରିଛି ଜିମ୍ବାୱେ। ଏଥିସହ ଗ୍ରୁପ୍ ବିରେ ଶୀର୍ଷରେ ରହି ଅପରାଜିତ ଭାବେ ସୁପର 8ରେ ପହଞ୍ଚିଛି ଏହି ଆଫ୍ରିକୀୟ ଦଳ। ବ୍ରାୟନ୍ ବେନେଟଙ୍କ ଅର୍ଦ୍ଧଶତକ ଏବଂ ସିକନ୍ଦର ରାଜାଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଜିମ୍ବାୱେ 6 ୱିକେଟରେ ସହଜରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଏତେ ବଡ଼ ଲକ୍ଷ୍ୟ ପିଛା କରିବା ସମୟରେ ଜିମ୍ବାୱେ ସନ୍ତୁଳିତ ଓ ଶକ୍ତିଶାଳୀ ବ୍ୟାଟିଂ ପ୍ରଦର୍ଶନ କରିଥିଲା। ବେନେଟ୍ 48 ବଲ୍ରେ ଅପରାଜିତ 63 ରନ୍ କରିଥିଲେ ଏବଂ ରାଜା 26 ବଲ୍ରେ 45 ରନ୍ କରିଥିଲେ। ଦଳଟି 19.3 ଓଭରରେ ଲକ୍ଷ୍ୟ ହାସଲ କରିଥିଲା। ତେବେ ଆସନ୍ତୁ ନଜର ପକାଇବା ଜିମ୍ବାୱେର ଏହି ଟୁର୍ଣ୍ଣାମେଣ୍ଟର ଯାତ୍ରା ଉପରେ। ଏହାର ପରବର୍ତ୍ତୀ ଖବର, ମହାନଦୀକୁ ଡେଇଁଲେ ମହିଳା। ମହାନଦୀକୁ ଡେଇଁ ବୁର୍ଲାର ଜଣେ ମହିଳା ଆତ୍ମହତ୍ୟା କରିଥିବା ଖବର ମିଳିଛି। ସେ ବୁର୍ଲା ମହତାବ ନଗରର ଅଞ୍ଜୁ କୁମାର ବୋଲି ପରିଚୟ ମିଳିଛି। ତାଙ୍କ ସ୍ୱାମୀ ହେଉଛନ୍ତି ମୁକେଶ ଛତ୍ରପାଲ। ସେ ମହାତାବ ନଗର ବୁର୍ଲାରେ ରୁହନ୍ତି। ହେଲେ ସେ କାହିଁକି ଆତ୍ମହତ୍ୟା କଲେ, ତାର କାରଣ ଜଣାପଡ଼ିନାହିଁ। ମିଳିଥିବା ସୂଚନା ଅନୁସାରେ, ବୁଧବାର ପୂର୍ବାହ୍ନ 11ଟା ସମୟରେ ବୁର୍ଲାରୁ ସମ୍ବଲପୁର ଯିବା ବାଟରେ ଜାତୀୟ ରାଜପଥ ବାମ ପାର୍ଶ୍ୱସ୍ଥ ମହାନଦୀ ପୋଲିସ ଉପରୁ ମହାନଦୀକୁ ଡେଇଁବା ସମୟରେ କିଛି ପଥଚାରୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଯୁବତୀ ଜଣକ ମହାନଦୀ ପୋଲର ବାଡ଼ ଉପରେ କିଛି ସମୟ ଛିଡ଼ା ହୋଇ ରହିବା ପରେ ମହାନଦୀକୁ ପଡ଼ିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ଲୋକଙ୍କଠାରୁ ଖବର ପାଇ ବୁର୍ଲା ଥାନା ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ପରେ ବୁର୍ଲା ଥାନାରେ ଏକ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହାର ପରବର୍ତ୍ତୀ ଖବର, ଆସିଲାନି ସିବିଏସ୍ଇ ଆଡମିଟ୍ କାର୍ଡ, ପରୀକ୍ଷା ଦେଇପାରିଲେନି ପାଞ୍ଚ ଛାତ୍ରଛାତ୍ରୀ। ଗଜପତି କାଶୀନଗରସ୍ଥିତ ଏକ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲର ପାଞ୍ଚ ଛାତ୍ରଛାତ୍ରୀ ମଙ୍ଗଳବାର ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଆଡମିଟ୍ କାର୍ଡ ଆସିନଥିଲା। ଏଣୁ ବିଦ୍ୟାର୍ଥୀ ପରୀକ୍ଷା ଦେଇପାରିଲେନି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ଗଜପତି ଜିଲ୍ଲାର 14ଟି ସିବିଏସ୍ଇ ସ୍କୁଲର ପ୍ରାୟ 1000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତେବେ ଏହି ଛାତ୍ରଛାତ୍ରୀ ପରୀକ୍ଷା ଦେଇ ନ ପାରିବା ନେଇ ଅଭିଭାବକ କହିଛନ୍ତି, ସ୍କୁଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲା। ଆଡମିଟ୍ କାର୍ଡ ଆସିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ସୋମବାର ପର୍ଯ୍ୟନ୍ତ ସ୍କୁଲ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନଥିଲେ।
ମଙ୍ଗଳବାର ଆଧାର କାର୍ଡ ତ୍ରୁଟି ଦର୍ଶାଇ ଫର୍ମ ପୂରଣ ହୋଇପାରି ନଥିବା କହିଥିଲେ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ଅନ୍ୟ ସ୍କୁଲ ସହ ଆଟାଚ୍ କରି ପରୀକ୍ଷା ଦେବାର ଯୋଜନା କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ମାତ୍ର ଉକ୍ତ ଘଟଣାରୁ ଅବ୍ୟବସ୍ଥାକୁ ବାହାରକୁ ପ୍ରକଟ ହୋଇଛି। ଏନେଇ ଚିନ୍ତାରେ ପରୀକ୍ଷାର୍ଥୀ ଓ ଅଭିଭାବକ। ଜିଲ୍ଲାପାଳ ଏ ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀ ଓ ସେମାନଙ୍କର ପରିବାର ଗଜପତି ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କୁ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ଉକ୍ତ ସ୍କୁଲରେ କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇବାକୁ ସରକାରୀ ଅନୁମତି ରହିଛି। ମାତ୍ର କେଉଁ ଆଧାରରେ ସେଠାରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନାମ ଲେଖାଯାଇଥିଲା, ତାହା ପ୍ରଶ୍ନବାଚୀ ହୋଇଛି। ଏହାର ପରବର୍ତ୍ତୀ ଖବର, ଗୋମାଂସ ରାନ୍ଧୁଥିଲେ, ମାଡ଼ି ବସିଲା ପୋଲିସ। ଦଶପଲ୍ଲାରେ ରନ୍ଧା ଗୋମାଂସ ଜବତ ହୋଇଛି। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ସ୍ଥାନୀୟ ମଚି ସାହିରେ ଜଣେ ବ୍ୟକ୍ତି ଗୋମାଂସ ରୋଷେଇ କରୁଥିବା ବେଳେ ଏହାକୁ କିଛି ସ୍ଥାନୀୟ ଯୁବକ ଦେଖିଥିଲେ। ପରେ ଗୋମାଂସକୁ ଜବତ କରିବା ସହ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ସୂଚନା ଅନୁସାରେ, ସୁରେଶ ମେହେରାଙ୍କ ଘରେ ଦୀର୍ଘଦିନ ଧରି ନିମାଇ ମେହେରା ଭଡ଼ାରେ ରହୁଥିଲେ। ସେ କିଛି ଗୋମାଂସ ଆଣି ରୋଷେଇ କରୁଥିବା ବେଳେ କିଛି ସ୍ଥାନୀୟ ଯୁବକ ଏହାକୁ ଦେଖି ଦଶପଲ୍ଲା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ ଜବତ କରିବା ସହିତ ନିମାଇକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ଏ ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। ଏହି ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ଏହାର ପରବର୍ତ୍ତୀ ଖବର, ବିଧାନସଭାରେ ବିଜେଡି ବିଜେପି କଳି। ଇନପୁଟ ସହାୟତା ନେଇ ଯୋଗାଣ ମନ୍ତ୍ରୀ ଉତ୍ତର ପରେ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ଉପନେତା। 800 ବଦଳରେ କାହିଁକି 731 ଟଙ୍କା ଦେଉଛନ୍ତି ପଚାରିଲେ ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି ଯେ ଚାଷୀଙ୍କୁ 800 ଟଙ୍କା ଦେବେ ବୋଲି ବିଜେପି ସରକାର ଘୋଷଣା କରିଥିଲେ, ହେଲେ 731 ଟଙ୍କା କାହିଁକି ଦେଉଛନ୍ତି? ଚାଷୀଙ୍କୁ 69 ଟଙ୍କା କାହିଁକି ବଞ୍ଚିତ କରାଯାଉଛି? ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଭିଯୋଗ ପରେ ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀ ଜବାବ ରଖିଛନ୍ତି। ସେ କହିଛନ୍ତି ଯେ ଯିଏ 100 ଟଙ୍କା ଘୋଷଣା କରି ଦେଉନଥିଲେ, ସେମାନେ କେଉଁ ମୁହଁରେ 800 ଟଙ୍କା କଥା କହୁଛନ୍ତି? ଆମେ ନିର୍ବାଚନ ବେଳେ 3100 ଟଙ୍କା ଦେବୁ ବୋଲି କହିଥିଲୁ, ଆଉ ଦେଉଛୁ। ସୂଚନା ଥାଉ କି, ଚାଷୀଙ୍କୁ କେତେ ଟଙ୍କା ଇନପୁଟ ସବସିଡି ମିଳୁଛି ବୋଲି ବିଜେଡି ବିଧାୟକ ରୋମନ ରଞ୍ଜନ ବିଶ୍ୱାଳ ପ୍ରଶ୍ନ କରିଥିଲେ। ଯୋଗାଣ ମନ୍ତ୍ରୀ ଏହାର ଉତ୍ତରରେ କହିଥିଲେ ଯେ ଚାଷୀଙ୍କୁ 800 ଟଙ୍କା ନୁହେଁ, 731 ଟଙ୍କା ଇନପୁଟ ସବସିଡି ମିଳୁଛି। କେନ୍ଦ୍ର 2369ରେ ଧାନ କିଣୁଛି, ରାଜ୍ୟ ସରକାର 731 ଟଙ୍କା ଦେଉଛନ୍ତି। ଯଦି ସରକାର 800 ଟଙ୍କା ଦେଇଥାନ୍ତେ, ତାହେଲେ 3169 ଟଙ୍କାରେ ଧାନ କିଣିଥାନ୍ତେ। ତେବେ ଏନେଇ ମନ୍ତ୍ରୀ ଉତ୍ତର ପରେ ସରକାରଙ୍କୁ ବିଜେଡି ଟାର୍ଗେଟ କରିଛି। ଏହାର ପରବର୍ତ୍ତୀ ଖବର, ସୁନ୍ଦରପଦା ବୋମା ବିସ୍ଫୋରଣ ଘଟଣା। ଏୟାରଫିଲ୍ଡ ଥାନା ସୁନ୍ଦରପଦା ନ୍ୟୁ ଆଜାଦନଗରରେ ବୋମା ଭିଡ଼ିବା ବେଳେ ବିସ୍ଫୋରଣ ଘଟଣା ଏବେ ନୂଆ ମୋଡ଼ ନେଇଛି। ଅଭିଯୁକ୍ତମାନେ ବୋମାରେ ହେକ୍ସାହାଇଡ୍ରା ଟ୍ରାଇନାଇଟ୍ରୋ ଟ୍ରାୟାଜାଇନ୍ ଭଳି ରାସାୟନିକ ବ୍ୟବହାର କରିଥିବା ପ୍ରମାଣ ମିଳିବା ପରେ ଘଟଣାକୁ ଗମ୍ଭୀରତାର ସହ ନେଇଛି ଏନ୍ଆଇଏ। ଖାଲି ସେତିକି ନୁହେଁ, ମୃତ ଶାହନବାଜ ମଲ୍ଲିକ ଓରଫ ମଫିର ଆକାଉଣ୍ଟ ଯାଞ୍ଚ କରିଛି ଟିମ୍। ଗତ 27 ତାରିଖ ଅପରାହ୍ନ ପ୍ରାୟ 2ଟା 45ରେ ଭଡ଼ା ଘର ଛାତ ଉପରେ ଶାହନବାଜ ମଲ୍ଲିକ ଓରଫ ମଫି ବୋମା ତିଆରି କରୁଥିଲା। ତାକୁ ସହଯୋଗ କରୁଥିଲେ ଅମିୟ ରଞ୍ଜନ ମଲ୍ଲିକ। ପାଖରେ ଠିଆ ହୋଇଥିଲେ ମଫିର ମା ଲିଜାତୁନ ବିବି। ଟିକିଏ ଦୂରରେ ଥିଲା ପ୍ରେମିକା ତୃପ୍ତିମୟୀ ମାହାଲ। ବୋମା ଭିଡ଼ୁ ଭିଡ଼ୁ ଏହା ବିସ୍ଫୋରଣ ହୋଇଥିଲା। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଥିଲା, ତିଆରି ହେଉଥିବା ବୋମାରେ ଅଭିଯୁକ୍ତମାନେ ହେକ୍ସାହାଇଡ୍ରା ଟ୍ରାଇନାଇଟ୍ରୋ ଟ୍ରାଏଜାଇନ୍ ରାସାୟନିକ ବ୍ୟବହାର କରିଥିଲେ। ଏନ୍ଆଇଏ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ହସ୍ପିଟାଲରେ ଆହତମାନଙ୍କୁ ଜେରା କରିଥିଲା। ମଫି ଓ ତାଙ୍କ ମାଙ୍କର ମୃତ୍ୟୁ ହୋଇସାରିଛି। ବୋମା ବିଷୟରେ ଜାଣିବା ପାଇଁ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ଦୁଇଟି ବାଟ। ଗୋଟିଏ, ଚିକିତ୍ସିତ ହେଉଥିବା ଦୁଇ ଆହତ ଓ ମଫିର ମୋବାଇଲ। ଆହତ ଦୁଇ ଜଣ କେହି ମୁହଁ ଖୋଲୁ ନଥିବା ବେଳେ ଏବେ ଶେଷ ଭରସା ମୋବାଇଲ। ବିସ୍ଫୋରଣ ବେଳେ ମୋବାଇଲ ଭାଙ୍ଗି ଯାଇଛି। ଉକ୍ତ ମୋବାଇଲ ଲ୍ୟାବକୁ ଯାଇଛି। ଲ୍ୟାବରୁ ଆସିବା ପରେ ଜଣାପଡ଼ିବ ଏମାନେ ରାସାୟନିକ କେଉଁଠୁ ଆଣିଥିଲେ, କାହା ପାଇଁ ତିଆରି ହେଉଥିଲା ବୋମା ଏବଂ କେତେ ଟଙ୍କାର ଡିଲ୍ ହୋଇଥିଲା।